ଯଦି ଆପଣ ଜଣେ ଚାଷୀ ଆଉ ଆପଣ ଅତି ପୁରୁଣା ବିହନ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାଗଣାରେ ମିଳିବ ବିହନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଆସନ୍ତୁ ଆମେ ଆପଣଙ୍କୁ ଜଣାଇବୁ କେଉଁଠି ଏବଂ କିଏ ଆପଣଙ୍କୁ ମାଗଣାରେ ଦେବ ବିହନ। ଦେଖନ୍ତୁ, ଇଏ ହେଉଛନ୍ତି ଆସାମର ବିହନ ସଂରକ୍ଷକ ମହାନ ଚନ୍ଦ୍ର ବୋରା, ଯିଏ ନିଜ ପିତାଙ୍କ ସ୍ମୃତିରେ 500 ସ୍ୱଦେଶୀ ଧାନ ବିହନର ସଂଗ୍ରହାଳୟ କରିଛନ୍ତି। ଖାଲି ଧାନ ବିହନ ନୁହେଁ, ଏକାଧିକ ପନିପରିବାର ମଞ୍ଜି ମଧ୍ୟ ସଂରକ୍ଷିତ କରି ରଖିଛନ୍ତି ସେ। ଆଉ ଏବେ ସାରା ଦେଶର ଚାଷୀଙ୍କୁ ନିଜ ସଂଗ୍ରହାଳୟରୁ ମାଗଣାରେ ବିହନ ଦେଉଛନ୍ତି ମହାନ। ଏକ ସମ୍ବାଦ ସରବରାହ ସଂସ୍ଥାକୁ ନିଜ ସାକ୍ଷାତକାର ବେଳେ ସେ କହିଛନ୍ତି କି ମୋ ପିତା ଚାଷରେ ସବୁଠୁ କମ୍ କେମିକାଲ ବ୍ୟବହାର କରିବାକୁ ମୋତେ ପରାମର୍ଶ ଦେବା ପରଠାରୁ ମୁଁ ତାହା ହିଁ କରିଆସୁଛି। ଆମ ଚଷା ଭାଇଙ୍କ କ୍ଷେତରୁ ଦେଶୀ ବିହନ ଉଭେଇ ଯାଉଥିବାରୁ ମୁଁ ଏଭଳି ଏକ ସ୍ୱଦେଶୀ ଧାନ ବିହନର ସଂଗ୍ରହାଳୟ କରିବାକୁ ନିଷ୍ପତ୍ତି ନେଇଥିଲି। ଆଉ ମୋ ପିତାଙ୍କ ଦେହାନ୍ତ ପରେ ଯେତେବେଳେ ମୁଁ ଚାଷ ସହ ଯୋଡ଼ି ହେଲି, ସେତେବେଳେ ଚାଷ ସହ ଅନ୍ନପୂର୍ଣ୍ଣା ରାଇସ୍ ଲାଇବ୍ରେରୀ ମାଧ୍ୟମରେ ଧାନ ବିହନ ସଂଗ୍ରହ କରିବାରେ ଲାଗିଲି। ଏହାଦ୍ୱାରା ମୁଁ ଧୀରେ ଧୀରେ ପିତାଙ୍କ ଦ୍ୱାରା ସଞ୍ଚୟ ହୋଇଥିବା ଧାନ ବିହନକୁ ପ୍ରଥମେ ଅନ୍ନପୂର୍ଣ୍ଣା ରାଇସ୍ ଲାଇବ୍ରେରୀରେ ସଂରକ୍ଷିତ କରି ରଖିଲି। ମୁଁ ସାଙ୍ଗସାଥୀଙ୍କ ମାଧ୍ୟମରେ ଗାଁ ଗାଁ ବୁଲି ଏବେ 500ରୁ ଅଧିକ ଧାନ ବିହନ ସହ ଏକାଧିକ ପନିପରିବାର ମଞ୍ଜି ମଧ୍ୟ ସଂଗ୍ରହ କରିପାରିଛି ବୋଲି କୁହନ୍ତି ମହାନ। 2008ରୁ ଅନ୍ନପୂର୍ଣ୍ଣା ରାଇସ୍ ଲାଇବ୍ରେରୀ ତିଆରି କରିଥିବା ମହାନ ଚନ୍ଦ୍ର ବୋରା ଏହାକୁ ନିଜ ପାଇଁ କି ନିଜ ଅଞ୍ଚଳ ପାଇଁ ସୀମିତ ନ ରଖି ଦେଶର ପ୍ରତ୍ୟେକ କୃଷକଙ୍କ ପାଇଁ ଏହି ଲାଇବ୍ରେରୀକୁ ଉତ୍ସର୍ଗୀକୃତ କରିଛନ୍ତି, ଯାହାଫଳରେ ଦେଶର ଯେକୌଣସି କୃଷକ ଚାହିଁବେ ମହାନଙ୍କ ବିହନ ସଂଗ୍ରହାଳୟରୁ ମାଗଣାରେ ବିହନ ନେଇପାରିବେ। ମହାନ କୁହନ୍ତି କି ବିହନର ଅର୍ଥର ମୂଲ୍ୟଠାରୁ ସଂରକ୍ଷଣର ମୂଲ୍ୟ ବହୁତ ଅଧିକ। ଆଜି ଭାଉଧନ, ଡୋଲକୋଶୀ, ନବାରା ଆଦି ଅତ୍ୟନ୍ତ ପୁରୁଣା ବିହନକୁ ଚାଷୀଙ୍କ ପାଖରେ ପହଞ୍ଚାଇ ପୁଣି ଥରେ ଏହି ବିହନ ସବୁକୁ ଲୋକପ୍ରିୟ କରାଇ ପାରିଛନ୍ତି ସେ। ଏହା ସହ ସେ ସିଡ୍ ସ୍କୁଲ ଖୋଲି କିଭଳି ବିହନ ବା ମଞ୍ଜି ସଂରକ୍ଷଣ କରାଯାଇପାରିବ ତାହା ଶିକ୍ଷା ଦେବା ସହ ଦେଶରେ ଚାଷର ଭବିଷ୍ୟତକୁ ସୁରକ୍ଷିତ ମଧ୍ୟ କରିଛନ୍ତି। ସତରେ ମହାନ ପ୍ରକୃତରେ ମହାନ। ବ୍ୟୁରୋ ରିପୋର୍ଟ, ଓଟିଭି।